Friends, good morning. Friends, ମୁଁ ଆଜି ଯାଉଛି ଆପଣମାନଙ୍କ ପାଖରେ ଗୋଟେ ହୋମ୍ ରେମେଡ଼ି ଦେଖିବା ପାଇଁ ଯାଉଛି, କେମିତି ଖରାଦିନେ ମୁହଁର କେମିତି ଯତ୍ନ ନେବ ଆଉ ଏଇ ଯେଉଁ ଖରାରେ ଘିମିରି ହେଇଯାଉଛି ତାଠୁ ରକ୍ଷା କରିବା ପାଇଁ କେମିତି ଆମେ ଘରୋଇ ଉପାୟରେ ମୁହଁର ତ୍ୱଚାକୁ ବଢ଼େଇବା, ସେଇଟା ମୁଁ ଆପଣଙ୍କ ପାଖରେ ସେୟାର କରିବା ପାଇଁ ଯାଉଛି। ହଉ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା କେମିତି ଖରାଦିନେ ମୁହଁର ଯତ୍ନ ନେବା। ମୁଁ ବର୍ତ୍ତମାନ ଆମ ବାରିରୁ ଫ୍ରେଶ୍ ଆଲୋଭେରା ନେଇ ଆସିଛି ଗୋଟେ ଖଣ୍ଡ। ଦେଖନ୍ତୁ, ମୁଁ ତାକୁ ବର୍ତ୍ତମାନ ଛେଲିକି ତା ଭିତର ଅଂଶଟା ବାହାର କରିବି, କାରଣ ଆଲୋଭେରା ଜେଲ୍ ଅପେକ୍ଷା ଯଦି ନିଜ ବାଡ଼ିରେ ଲଗେଇଥିବେ ତାହେଲେ ସବୁଠୁ ବେଷ୍ଟ ହେବ। କିଛି ବେସନ, ହଳଦୀ, ଲେମ୍ବୁ ଆଉ ଗୋଲାପ ଜଳ। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ କେମିତି ୟୁଜ୍ କରିବା ସେଇଟା ଆପଣଙ୍କ ପାଖରେ ଦେଖାଉଛି। ଆଉ ମୁଁ ନିଜେ ୟୁଜ୍ କଲେ ହିଁ ଆପଣମାନେ ଜାଣିପାରିବେ ମୁଁ କେତେ ତ୍ୱଚାର କଲର୍ ବଦଳି ଯାଉଛି। ମାତ୍ର 5 ମିନିଟ୍ରେ ଆପଣଙ୍କର ଫେସ୍ ବଦଳାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏ ଗିନାରେ ବର୍ତ୍ତମାନ ଆଲୋଭେରାକୁ ଦେଖନ୍ତୁ, ମୁଁ ତା'ର ଉପର ଚୋପାଟାକୁ କାଢ଼ି ଦେଉଛି। ଦେଖନ୍ତୁ, ଏମିତି ତା ଭିତର ଅଂଶଟାକୁ କାଢ଼ିଦେବେ। ଦେଖନ୍ତୁ, ପୁରା ଖାଲି ହେଇଗଲା, ଦେଖିଲେ ନା? ଦେଖନ୍ତୁ, ବର୍ତ୍ତମାନ ମୁଁ ରଖିଥିବା ହଳଦୀ ଆଉ ବେସନକୁ ଆ ସହିତ ଆଡ଼୍ କରିଦେଉଛି। ଦେନ୍ ଟିକେ ଲେମ୍ବୁ ରଖିଛି, ଦେଖନ୍ତୁ, ଟିକେ ଲେମ୍ବୁ ରଖିଛି। ଲେମ୍ବୁକୁ ଗୋଟେ ସ୍ପୁନ୍ ଚିପୁଡ଼ି ଦେବା। ତାପରେ ଅଳ୍ପ ଗୋଲାପ ଜଳ ଟିକେ ଆଡ଼୍ କରିଦେବା। ଦେନ୍ ମିକ୍ସ କରିଦେବା। ଭଲ ପେଷ୍ଟ ଗୋଟେ ହେଇଗଲା। ଦେଖନ୍ତୁ, ଟିକେ ଭଲ ଭାବରେ ଫେଣ୍ଟିବେ, କାରଣ ହଳଦୀ ବେସନଟା ଟିକେ ଲାଳ ସହିତ ମିଶିବା ପାଇଁ ଟାଇମ୍ ଲାଗିବ। ଆପଣ ଯେତେବେଳେ ଫେସ୍ରେ ସଫା କରିବେ, ପ୍ରଥମେ ଟିକେ ରୋଜ୍ ୱାଟର୍ ନେବେ, ଗୋଟେ ଡ୍ରପ୍। ଦେଖନ୍ତୁ, ଭଲ ଭାବରେ ପୋଛିଦେବେ। ଯେତେ ଡଷ୍ଟ ଲାଗିଥିବ ସେ ସବୁ ଏ ରୋଜ୍ ୱାଟରରେ ବାହାରି ଆସିବ। ଗୋଟେ ଛୋଟ କଟନ୍ ନେଇକି ଦେଖନ୍ତୁ, ସବୁ ଡଷ୍ଟ ବାହାରି ଆସିଲା। ଦେଖନ୍ତୁ, ଏ ପ୍ୟାକ୍ଟା ଆମର ତିଆରି ହେଇସାରିଛି। ଚାଲନ୍ତୁ ଫେସ୍ଟା ଏବେ ଆପ୍ଲାଏ କରିବା। ଏମିତି ୱିକ୍ରେ 3ରୁ 4 ଦିନ ପ୍ରାୟ ୟୁଜ୍ ଯଦି ଆପଣ ଏମିତି କରନ୍ତି ହୋମ୍ ରେମେଡ଼ି, ଦେଖିବେ ଆପଣଙ୍କ ଫେସ୍ର କେତେ ଗ୍ଲୋ ଆସୁଛି। ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ମୋ ଫେସ୍ ତ ଦେଖୁଥିବେ, ଟିକେ ଡଲ୍ ଥିଲା, ଏବେ ଦେଖନ୍ତୁ। ଯେତେବେଳେ ଫେସ୍ରେ ଲଗାଉଥିବେ, ଆପଣମାନେ ଜାଣିଥିବେ, ପାର୍ଲର ଗଲେ ପାର୍ଲର ବାଲା ସବୁବେଳେ କହିବେ ଏମିତି ଉପରକୁ ଟେକିବେ, କାରଣ ଗାଲଟା ଏମିତି ଘଷିଲେ, କ୍ରିମ୍ ଲଗାଇଲା ବେଳେ ଯଦି ଏମିତି ଲଗାଇବା, ଆମ ଗାଲଟା ତଳକୁ ତଳ ଦବିଯିବ। ତେଣୁ ଯେତେ ଉପରକୁ ଆପଣଙ୍କୁ ଟାଇଟ୍ରେ ଘଷି ପାରିବେ। ଦେଖନ୍ତୁ, ମୁଁ ଲଗାଇ ସାରିଲା ପରେ ବି ଆଉ ଏତିକି ବଳିଲାଣି। ଏଇଟା ମୁଁ କାଲି ଗୋଟେ ଦିନ ଛାଡ଼ିକି ପରଦିନ ଫ୍ରିଜରେ ରଖିଦେବି, ପୁଣି ପରଦିନ ୟୁଜ୍ କରିବି। ଦେଖନ୍ତୁ, ତାକୁ ବର୍ତ୍ତମାନ ମୁଁ 15 ମିନିଟ୍ ଛାଡ଼ି ଦେଉଛି ଶୁଖିବା ପାଇଁ। ଟିକେ ଭଲ ଭାବରେ ମସାଜ କରିବେ। ବର୍ତ୍ତମାନ ମୁଁ ଶୁଖିବା ପାଇଁ 15 ମିନିଟ୍ ଛାଡ଼ି ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ 15 ମିନିଟ୍ ହେଇଗଲା। ଦେଖନ୍ତୁ, ମୁଁ ପୁରା ଶୁଖି ଯାଇଛି, ହାତରେ କିଛି ବି ନାହିଁ, ଦେଖିଲେ। ତାପରେ ଆପଣମାନେ କିଛି ସମୟ ଏମିତି ପୁରା ଭଲ ଭାବରେ ପୋଛିଦେବେ ତାକୁ ହାତରେ। ଯେତେ ବେସନ ହଳଦୀ ଗୁଣ୍ଡ ଲାଗିଥିବ ସେଟା ସବୁ ଛାଡ଼ିଯିବ। ତାପରେ ଆପଣ କିଛି ପାଣି ନେଇକି, ଦେଖନ୍ତୁ, କିଛି ପାଣି ନେଇକି ମୁହଁକୁ ୱାଶ୍ କରିଦେବେ। ଦେଖନ୍ତୁ, ତାପରେ ଗୋଟେ ଛୋଟ ଟାୱେଲରେ, ଯେଉଁଟା ସଫ୍ଟ ଟାୱେଲ୍, ସେ ଟାୱେଲରେ ଆପଣ ଟିକେ ଛାପିଦେବେ। ଜୋରରେ ପ୍ରେସ୍ କରିବେନି, ଟିକେ ଅଳ୍ପ ଛାପିଦେବେ। ଦେଖିପାରୁଥିବେ ଆପଣମାନେ, ମୁହଁ ଆଗ ଅପେକ୍ଷା ଦେଖନ୍ତୁ ଟିକେ ଗ୍ଲୋ ଆସିଲା, ଦେଖିପାରୁଥିବେ। ଦେନ୍ ଆପଣ ଧୋଇ ସାରିଲା ପରେ ଯେଉଁ ଆଲୋଭେରାଟାକୁ କାଟିଥିବେ, ତା ଚୋପାଟାକୁ ନ ଫୋପାଡ଼ି ଆକୁ ବି ରିୟୁଜ୍ କରିପାରିବେ। ଦେଖନ୍ତୁ, ତାପରେ ଆପଣମାନେ ପୁଣି ଥଣ୍ଡା ପାଣି ଆଣି ୱାଶ୍ କରିଦେବେ। ଆପଣମାନେ ନିଜେ ବି ଜାଣିପାରୁଥିବେ ଫେସ୍ଟା ଆଗ ଅପେକ୍ଷା କେତେ ଇମ୍ପ୍ରୁଭ୍ କରିଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଫେସ୍ର ମାନେ କେତେ ଗ୍ଲୋ ଆସିଲା। ଆପଣମାନେ ଏଇଭଳି ହୋମ୍ ରେମେଡ଼ି ୟୁଜ୍ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ଆଲୋଭେରା ଲଗାଇ ସାରିଲା ପରେ ଗାଲଟା କେତେ ମାନେ ସଫ୍ଟ ଲାଗିବ। ମୁହଁଟା ଟିକେ ଆଗରୁ ଖଦଡ଼ା ଖଦଡ଼ା ଲାଗୁଥିଲା, ଏସବୁ ୟୁଜ୍ କଲା ପରେ ପୁରା ଫ୍ରେଶ୍ ଲାଗିଲା। ଆପଣମାନେ ନିଶ୍ଚୟ ଏଇଟା ୟୁଜ୍ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗିଲା ଏ ଟିପ୍ସଟା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଦେଖନ୍ତୁ, ଆଲୋଭେରା ଲଗାଇ ସାରିଲା ପରେ ମୁହଁଟାର କେତେ ଗ୍ଲୋ ଆସିଲା। ଘର ଭିତରେ ଟିକେ ଅନ୍ଧାର, ସେଥିପାଇଁ କିଛି ଜଣାପଡ଼ୁନଥିଲା। ଜାଣିପାରୁଥିବେ ଆପଣମାନେ ଗାଲଟା କେତେ ଆଗ ଅପେକ୍ଷା ଗୋରା ଲାଗିଲା।